ସର୍ବଂ ଗଜେନ୍ଦ୍ରବଦନମୂଳମ୍ବୋଦର ସୁନ୍ଦରಂ ପ୍ରସନ୍ନମଧୁଗନ୍ଧୋଦ୍ଧମଧୁପପ୍ୟାଲୋଗଣ୍ଡସ୍ଥଳಂ ଦନ୍ତାଘାତ ବିଦାରି ତାରି ରୁଧିରା ସିନ୍ଧୁ ଶୋଭା ବନ୍ଦେ ଶୈଳସୁତାସୁतं ଗଣପତ୍ୟଂ ସିଦ୍ଧିପ୍ରଦಂ। ତାଣ୍ଡବ ନୃତ୍ୟକାରୀ ଗଜାନନ, ତାଣ୍ଡବ ନୃତ୍ୟକାରୀ। ହେ ପ୍ରଭୁ ଲମ୍ବୋଦର ଅମୃତ ଲଡୁ କର ହେ ପ୍ରଭୁ।
ସୂତ୍ରଧରମାନେ।
ହେ ଗୋଷ୍ଠୀ ସୂତ୍ରଧାରମାନେ, ମୁଁ
ହ୍ୟାଲୋ। ହଁ।
ହେ ଗୋଷ୍ଠୀର ସୂତ୍ରଧାରମାନେ, ଆମ୍ଭେ ମାତା ପ୍ରଭୁ ତୁମ୍ଭେମାନେ ଏଠାକୁ କି ନିମନ୍ତେ ଡାକିଲ, ଏହାକୁ ପ୍ରକାଶ କର।
ହଁ। ହେ ପ୍ରଭୁ ଅଗ୍ରପୂଜ୍ୟ ବକ୍ରତୁଣ୍ଡ ମହାକାୟ ଲମ୍ବୋଦର, ଆଜି ଶ୍ରୀ ଶ୍ରୀ ଦଣ୍ଡ ମହାକାଳୀଙ୍କର ବାରମାସୀ ଦଣ୍ଡନାଚ ଉପାଖ୍ୟାନ କରୁଛୁ। ଏହି ଉପସ୍ଥାପନରେ କରିବା ଯୋଗୁଁ ଆପଣଙ୍କୁ ସମସ୍ତେ ନିମିତ୍ତ ଭାବେ ଜଣାଣ କରୁଛୁ ପ୍ରଭୁ।
ହେ ଗୋଷ୍ଠୀ ସୂତ୍ରଧାରମାନେ, ମୁଁ ତୁମ୍ଭ ପାଖରେ ସଦା ସର୍ବଦା ରହିଅଛି।
ହଁ। ଆଚ୍ଛା।
ତୁମ୍ଭେମାନେ ଏପରି ଖଣ୍ଡିକ ନେଇ ତୁମର ଦଣ୍ଡନାଚ ଆରମ୍ଭ କର।
ହଁ।
ଏବେ ଆମେ କୈଳାସ ପର୍ବତ ଅଭିମୁଖେ ଯାତ୍ରା କରୁ।
ନମସ୍କାର, ନମସ୍କାର, ନମସ୍କାର।
କଲ୍ୟାଣ, କଲ୍ୟାଣ, କଲ୍ୟାଣ।
ହେ ବିଘ୍ନ ବିନାଶକାରୀ ଗଜାନନ, ତାଣ୍ଡବ ନୃତ୍ୟକାରୀ, ଆପଣଙ୍କର ଶ୍ରୀ ଚରଣେ ଆମେ ନମସ୍କାର, ନମସ୍କାର, ନମସ୍କାର।
ତଥାସ୍ତୁ, ତଥା।